ସ୍ମାର୍ଟ ସିଟି ରାଉରକେଲାରେ ମହିଳାଙ୍କ ସୁବିଧା ପାଇଁ ସ୍ଥାପନ ହେଲା ସ୍ୱତନ୍ତ୍ର ସ୍ତନ୍ୟପାନ କକ୍ଷ। ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ସ୍ମାର୍ଟ ସିଟି ରାଉରକେଲାର ସର୍ବସାଧାରଣ ସ୍ଥାନମାନଙ୍କରେ ସ୍ୱତନ୍ତ୍ର ସ୍ତନ୍ୟପାନ କକ୍ଷ, ଫିଡିଂ ରୁମ୍ ସ୍ଥାପନ କରାଯାଇଛି। ସ୍ତନ୍ୟପାନ କରୁଥିବା ଶିଶୁଙ୍କୁ ନେଇ ବିଭିନ୍ନ କାମରେ ବାହାରକୁ ଆସୁଥିବା ମାମାନଙ୍କ ପାଇଁ ଏହା ବିଶେଷ ସହାୟକ ହୋଇପାରିବ। ଶୁକ୍ରବାର ଦିନ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏହି ସ୍ୱତନ୍ତ୍ର କକ୍ଷର ଶୁଭାରମ୍ଭ କରିଛନ୍ତି। ସ୍ମାର୍ଟ ସିଟି ରାଉରକେଲା ପକ୍ଷରୁ ନର୍ଚରିଂ ନେବରହୁଡ୍ସ ଚ୍ୟାଲେଞ୍ଜ ଅଧୀନରେ ଏ ସ୍ତନ୍ୟପାନ କକ୍ଷ କରାଯାଇଛି। ସହରର ଚାରୋଟି ସ୍ଥାନ, ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ, ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର ନିକଟ, ଡିଏଭି ଏମ୍ଏସ୍ସି ୟୁପିଏଚ୍ସି ଏବଂ ତିଲିକାନଗର ୟୁପିଏଚ୍ସି ପରିସରରେ ଏହା ସ୍ଥାପନ କରାଯାଇଛି। ରାଉରକେଲା ସହରକୁ ବିଭିନ୍ନ କାମରେ ସାନ ସାନ ପିଲାମାନଙ୍କୁ ନେଇ ଅନେକ ମାଆମାନେ ଆସିଥାନ୍ତି। ସେମାନେ ତାଙ୍କ ପିଲାଙ୍କୁ ସ୍ତନ୍ୟପାନ କରାଇବା ନେଇ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ କରାଯାଇଥିବା ସ୍ତନ୍ୟପାନ କକ୍ଷ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ମାଆମାନେ ସୁରକ୍ଷିତ ଭାବେ ଏହି କକ୍ଷରେ ସ୍ତନ୍ୟପାନ କରାଇପାରିବେ, କହିଛନ୍ତି ବିଧାୟକ ଶାରଦା ପ୍ରସାଦ ନାୟକ। ଏହି ସ୍ୱତନ୍ତ୍ର କକ୍ଷରେ ସ୍ତନ୍ୟପାନ ପାଇଁ ମାଆମାନଙ୍କ ଲାଗି ବିଶେଷ ସୁବିଧା ରହିଛି। ମାଆମାନଙ୍କ ଲାଗି ଏଠାରେ ବସିବାର ବ୍ୟବସ୍ଥା ରହିଥିବା ବେଳେ ଭେଣ୍ଟିଲେସନ, ଲାଇଟ୍ ଏବଂ ଫ୍ୟାନ୍ର ମଧ୍ୟ ସୁବିଧା ରହିଛି। ଏହାଛଡ଼ା ଏହି କକ୍ଷରେ ସ୍ତନ୍ୟପାନ ସମ୍ପର୍କରେ ମାଆମାନଙ୍କ ପାଇଁ ବିଭିନ୍ନ ପରାମର୍ଶ ରହିଥିବା ବେଳେ ଶିଶୁ ଉପଯୋଗୀ ପରିବେଶ କରାଯାଇଛି। ମୁଁ ମୋ ଛୁଆକୁ ନେଇ କୌଣସି କାମରେ ବାହାରକୁ ଆସିବା ବେଳେ ସର୍ବସାଧାରଣ ସ୍ଥାନରେ ସ୍ତନ୍ୟପାନ କରାଇବା ପାଇଁ ସଙ୍କୋଚ ମନେ ହେଉଥିଲା। ହେଲେ ଏବେ ସ୍ମାର୍ଟ ସିଟି ପକ୍ଷରୁ ସ୍ତନ୍ୟପାନ କକ୍ଷ କରାଯାଇଥିବାରୁ ଆମ ପାଇଁ ସୁବିଧାଜନକ ହେବ। ଏଣିକି ମୁଁ ମୋ ପିଲାକୁ ସୁବିଧାରେ ସ୍ତନ୍ୟପାନ କରାଇପାରିବି, କହିଛନ୍ତି ବାସନ୍ତୀ କଲୋନୀର ଜଣେ ମା ସଞ୍ଜୁ କମାରକର। ଏହି ସ୍ତନ୍ୟପାନ କକ୍ଷ ଶୁଭାରମ୍ଭ ଅବସରରେ ସ୍ମାର୍ଟ ସିଟି ରାଉରକେଲାର ଜେନେରାଲ ମ୍ୟାନେଜର ଅପରେସନ ସଞ୍ଜୀବ କୁମାର ନନ୍ଦ, ଆର୍କିଟେକ୍ଟ ତଥା ନର୍ଚରିଂ ନେବରହୁଡ୍ସ ନୋଡାଲ ଅଧିକାରୀ ସାର୍ଥକ ସୌରଭ ରଥ, ମ୍ୟାନେଜର ଏମ୍ଆଇଏସ୍ ଅନୁରଞ୍ଜନ ମିଞ୍ଜ, ସାମାଜିକ ବିକାଶ ଅଧିକାରୀ ବିବେକ ରାଜ ପ୍ରମୁଖ ଉପସ୍ଥିତ ଥିଲେ। ନର୍ଚରିଂ ନେବରହୁଡ୍ସ ଚ୍ୟାଲେଞ୍ଜ ବର୍ଗରେ ରାଉରକେଲା ଦେଶର 25ଟି ପ୍ରମୁଖ ସହର ତାଲିକାରେ ସ୍ଥାନ ପାଇଛି। ତେଣୁ ରାଉରକେଲାକୁ ସାନ ସାନ ପିଲାଙ୍କ ପାଇଁ ୟଙ୍ଗ ଚିଲଡ୍ରେନ୍ ଫ୍ରେଣ୍ଡଲି ସହରରେ ପରିଣତ କରିବା ପାଇଁ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।